ଆସନ୍ତି ପଚାରିବା। ସେ ମିଟୁ ଭାଇ କୁଆଡେ ଗଲା? ମିଟୁ ଭାଇ କିଆ କହୁଛ ସାଙ୍ଗମାନେ?
ଭାଇ, ସେ କଣ କହିଲେ? ଚୁଲି ମୁଣ୍ଡେ ବସି ଘଇତା କରୁଛି କହିଲେ ନା, ଶୁଭିଲା ନା ସେମିତି?
ସମସ୍ତ ସତ କଥା କହିବ।
ହଁ, ଭୋଟ ଆମର ଅଧିକାର, ଭୋଟ ଆମର ଅଧିକାର ଗୋ।
ନାଇଁ ଏ ସାହୁକାରେ।
ହଁ।
ତମ ସୁପୁରୀ ଯଦି ଆଣ୍ଠୁରେ ଜଡ଼ା ଘଞ୍ଚ।
ହଉ, ଆଜି ସନ୍ଧ୍ୟାବେଳକୁ ଘଷିବା ଆଉ।
ସେମିତି ନାଇଁ ହଇଲୋ ନାନୀ ମାନେ ଚୁଲି ମୁଣ୍ଡ ବହିକି ଘଇତା କଲାଣି। ହାଁ, କଣ ହସୁଛ ଯେ? ଚୁଲି ମୁଣ୍ଡ ବହି ପୁଣି ଆମ ଘଇତା କରୁଛନ୍ତି। ସିଏ ନାଇଁ ଏ।
ହଁ।
ତମ ହଳିଆ ପୁଅର ପେଟରେ ମୁଗ, ଚଣା, ବିରି, ନଡିଆ, ଆରିସା, କାକରା, ଏ ମୁଗ ମଣ୍ଡା, ବିରି ମଣ୍ଡା ଏରା କିଛି ଯାଉନି।
ଯାଉନି?
ଯୋଉଦିନ ପିଠା କରିଦେବି ସେ ବଡ଼ଗିଆ ଖାଇବ, ଗୋଟା ଗୋଟା କରି ଗାଣ୍ଡିଆ ଟିଆ ଗଳେଇବ। ହେଲା?
ହଁ।
ସେଥିପାଇଁ ଗଇଁଠା କରିଦେଲି, ଗଇଁଠା ଟିକେ କଲେ ଖାଉଛି।
ଓ, ଗଇଁଠା ଇଏ?
ହଁ।
ଆଉ ମୁଁ ସେଇଟା ଜାଣିଛି କି ଆମକୁ ଘଇତା ବୋଲି ଏକା ଜାଣୁଛି।
ଆଉ ତମେ ଘଇତା କରୁଛି ବୋଲି କହିଲେ ଲୋକ ହସିବେ ସବୁ।
ହଁ, କାଇଁ ସେଇଟା ଆଉ ଥରେ କହିଲ।
2 କିଲୋ ଆଣି ଅଟା ତାକୁ କଲି ମଣ୍ଡା ପିଠା, ତାକୁ କଲି ମଣ୍ଡା ପିଠା। ଚୁଲି ମୁଣ୍ଡେ ବସିକି, ଚୁଲି ମୁଣ୍ଡେ ବସିକି ଗଇଁଠା କଲି ଗୋ, ଯାଉଛି ମୁଁ ହରିଆଣି। 70 ଘଣ୍ଟା କଲି ସାତଟାର ମାଏଲି, ସାତଟାର ମାଏଲି। ସାହୁକାରେ।
ହଁ।
ମତେ ଲାଗୁଛି ତମେ ଗାଁରେ ମତେ ପ୍ରଚାରଣ କରିକି ଛାଡ଼ିବ।
ନାଇଁ, ମୁଁ ସେମିତି ଲୋକ ନାହିଁ ଯୋଉଟା ସୁଧା।
ମୋର ଏତେ ପଚାର।
ହଁ, ପଚାର।
ହଁ, ଏ ଗାଁ ଲୋକେ 70ଟା ଘଣ୍ଟା କରିବାକୁ ମୋର ଆଉ ବଳ ଅଛି ନା ମୋ ଦେହରେ ଆଉ ଫଳ ଅଛି?
ଗୋଟା ମା ରହିଲା ଘୁଷୁରିକି ବାବା ଖାଇଲେ 7 ମାସ 8 ମାସ ଖାଇଗଲେ ତତେ।
ଏ ଭେଲିକି ଚୁପରେ।
କି ଆମେ ରହିଲା ଟେକୁଟା ବାବା ଘୁଷୁରି ଖାଇଲେ 3-4 ଦିନ ଖାଇବ।
ହଁ, ହଉ ଖାଉ।
ଆଉ ନାଇଁ ଲୋ, ତମର ଛେଳି ବିହନ ନା କୁକୁଡ଼ା ବିହନ ନା ବୋଦା ବିହନ ଲୋ? ତମର ଛେଳି ନା କୁକୁଡ଼ା ନା ଗାଈ?
ତୁ ବଡ କୋଉ ବିହନରୁ ଜନ୍ମ ହେଇଛି?
ଆଁ?
କୋଉ ବିହନରୁ ଜନ୍ମ ହେଇଛି?
ମୁଁ କୋଉ ବିହନ ତତେ ପଚାରୁଛି? ମୁଁ ତ ମଣିଷ ବିହନ ଜନ୍ମ ହେଇଥିଲି, ମଣିଷ ପିଲା ଭଳିଆ କଥା କହୁଛି।
ଆଉ ମୁଁ ହେଲେ ମଣିଷ ପିଲା ଏକା।
ଆଉ କହୁଛୁ 70 70 ଘଇତା କଲି 70 ପିଲା ଜନ୍ମ କଲୁ ଯେ ମୁଁ କହିଲି ମାଉସୀ ବିହନ ବି ମାଉସୀ ଆଉ।
କହିଲି ପରା।
ଛେଳିରେ ଥିଲା ପିଲାଟା ସେଇଥିପାଇଁ ବେଶୀ ମେ ମେ ହଉଛି ଆଇକି ଆଉ।
ତମ ଶୁଭୁନି, ଶୁଭୁନି।
ହଁ, କାଇଁ କୁହନ୍ତି?
17 ଘଣ୍ଟା କଲି ସାତଟାର ମାଏଲି, ସାତଟାର ମାଏଲି। 18 ପାଠେ ମୋ ମନ। ମତେ ତ ପିଲା କହିଲେ ବୋଉଲ ବାଲି ପଦରୁ ଆଣୁ।
ନାଇଁ, ସବୁ କହିଥିଲି ସେ ବନ୍ଧ ତଳକୁ ସୋରି କିଆରିରେ ବାଉଁଶି ହଳ।
ହଁ।
ତମ ହଣ୍ଡେରା ରାଗିକିରି ବାଡି ଫାଡି ଫିଙ୍ଗାଡ଼ି ଦେଇକିରି ସେ ବାବାଲ ଗଛ ମୂଳକୁ ପଳେଇଲାଣି।
ଆଉ କେଜାଣି, ଏଇଠି ତ ଦିଟା ବିଲ ଅଛି, ମୁଁ ଭାବିଲି ଏ ଦିଟା ବିଲକୁ ଆସିବ ପରାଇଲି।
ହଁ।
ଏଇଠି ମାରିକିରି ପଳେଇ ଆସିଲେ ମୋ କାଟୁଛି।
ହଁ, ହଉ, ସେଇ ଏକା ଡାକ୍ତରଖାନାକୁ ନବ। ତୁ ଯା ଯା ଯା, ତାକୁ ବୁଝେଇ ସୁଝେଇ ଖୁଆଇ ଦେ।
ହଁ, ତାକୁ କହିଦିଅ ବୋଲେ ଘଟଣା ହେଇଛି, ଆ ଖାଉ ବୋଲି କୁହ।
ଆରେ ବାବା, ଡାକୁଛି ତୋ ବୋପାକୁ।
ଏଇଟା ଇଂଲିଶ ମାରିଦେଇଛି ପରେ ନାଉଛି ଆଉ। ଏ ବାପା, ବାପା, କିଅଣ ଆଉ କରୁଛ? ଚିନି ହଉନି କିଅଣ? ପୁରା କନ କନ କେତେବେଳେ କେତିକି କିରାସିନି କରୁଛି?
ଆଜି ତିନି ବୋତଲ ଖାଇଛି ରେ ବାପା।
ତିନି ବୋତଲ କୋଉ କମ୍ପାନୀର? ସେ କିଙ୍ଗ ସହିତ ମାରିଦେଲ କି? ଆଉ ପୁରା ଝାମେଇ ଦେଇଥିବ ବୁଝିଲ ସାହେବ।
ତିନି ମାତ୍ର ମାରିଛି କିଙ୍ଗଫିସର ଖାଇଛି ବୋପା।
ସବୁ ଏକ ନମ୍ବର ଗୁଡା।
ହଁ, ଏକ ନମ୍ବର ମାଲ। ହେଇ ମା ଖାଇବା ଧରି ଆଇଛି, ଯା ଖାଇ ପକା। ହଁ, ଫେର ସେ ରଙ୍ଗ ଶାଢୀ ପିନ୍ଧିକି ଠିଆ ହେଇଛି ପଛରେ।
ତାକୁ ମାଉଥରେ ଟିକେ ଲଗା।
ବୋପା ମୋର ସୁବୁଡ଼ ସକାଳ ହେଲାଣି, ମା ମାତ୍ର ଖାଇ
ଆଉ ଏଇଟା କିଏ ବାବା?
ଏଇଟା ତମ ଶାଳୀ ଗୁଣମତ ଖାଇ କନ କନ ହଉଛି। 11 ଦିନ ହେଲା ଆଜିକି 11 ଘଣ୍ଟା କରିସାରିଲାଣି, ଆହୁରି ଅଛି 7 ଦିନ।
ହତେ ହଉ, ଆଚ୍ଛା ଆଚ୍ଛା ସାର୍।
ତୋ ଡାକ କିଲୋ କୁକୁର ମୁଁ ତେରି।
ହରେ ପୁଅ, କୋଉଟା ତୋ ମା?
ରଙ୍ଗ ଶାଢୀ ପିନ୍ଧିକି ଠିଆ ହେଇଛି।
ଏକାନି ନା ସେକାନି? ହାଇ ହ୍ୟାଲୋ, ଏ ବାଇଲି।
କିଏ ହେଲା ବଡ଼ କିଏ ପୁଅ ପୁଆ?
ହ୍ୟାଲୋ ବାଇଲି, ତତେ କହିଥିଲି ତତେ ଭାତ ଆଣୁ ବୋଲି ଦେଖି।
ଆଁ?
ମୁଁ ବି ଭାତ ଆଣୁ ବୋଲି କହିକି ଯାଇଥିଲି ପରା।
ତୁ ବଡ଼ ମତେ କେତେବେଳେ କହିଲୁ ଭାତ ଆଣିଲି? ମତେ ତ ସାହୁକାର ହାତରେ ପୁଅ କହିଲା କି ବୋଉର ଘଟଣା ଧରିକି ଯା, ସାହୁକାର କହିଛି।
ଆଉ ତୁ କିଅଣ ଆଣୁଛୁ ମତେ କହୁନୁ?
ତୁ ବଡ଼ 3 ଦିନ ହେଲା କୁଆଡେ ଯାଇଥିଲୁ ଚିତା କୁଟିଆ, ମତେ କହିକି ଯାଇଛୁ କି?
ହ୍ୟାଲୋ, ସେ ସାହୁକାର ଘର ସିଆଡ଼େ ଗୋଟେ କାମ ମୁଣ୍ଡ ଥିଲା ଯେ ମୁଁ ସେକାନି ଆଡ଼େ ପଳେଇଥିଲି। ହେଲେ ପଳେଇଲି ଯେ ସେଇଟା ମୋର ଗୋଟେ ସାଙ୍ଗ ଥିଲା, ସେ ସାଙ୍ଗର ମୋର କହିକି ମୁଁ ତିନି ବୋତଲ ମନେ ପିଇଦେଲି, ମତେ ଓଭର ହେଇଗଲା ଲୋ। ଆଉ କଣ କହ, ଆଉ କଣ ଆଣୁଛୁ ଲୋ?
ଆଁ?
କିଅଣ ଆଣୁଛୁ?
ତୁ କିଆଁ ଦେଇଥିଲୁ ଘରେ?
ହଁ, କିଅଣ ଦେଇଛୁ?
ଶାଗ ଖରାରେ ବିଲେଇ ଗୁଆ ପକେଇକି ଆଣିଛି।
କି ଆଉ କିଛି ନଥିଲା କି ତତେ?
ଆଉ କିଛି ନଥିଲା।
ହଁ।
ହେଇ।
ସାହୁକାର ଦେଇନି କି?
ହଁ, ସାହୁକାର ଘରେ ଯାଉଥିଲା।
ହଁ।
ଆଉ ତାଙ୍କ ଘରେ ଯାଉଥିଲା, ଆଣିଛି ସବୁ।
ଏଇଠି?
ହଁ।
ହଁ।
ଆଉ ଘଟଣାଟା ଓହ୍ଲ କାଟିଲା।
ମୁଁ ଓହ୍ଲେଇବିନି।
ହଁ।
ମୁଁ ଓହ୍ଲେଇବିନି।
ଓହ୍ଲେଇ ଦିଅ, କାଟିଲାନି।
ନାଇଁ, କାଟିଲେ କାଟୁ।
ସାହୁକାରେ।
ହଁ।
କିଆ ଓହ୍ଲେଇ ନାଇଁ କହୁଛି?
ଆରେ କଣ ନଟବର ଓହ୍ଲେଇ ଦେ ରେ, ଡେରି ହେଉଛି, ଓହ୍ଲା ଓହ୍ଲା। ଆରେ କାମ ସିଆଡ଼େ ପଡ଼ିଆ ପଡ଼ିଯାଉଛି।
ଗାଁ ସାରା ମୁଁ ବୁଲିକି ଆସିଲି, ଘଟଣା ହୋଇଲା ଭାରି ସାର, କୋଉଠି ଥାଇବି ଆଉ।